ଟେଲିଭିଜନ ଅଭିନେତ୍ରୀ ନିକିତା ମୃତ୍ୟୁ ଘଟଣାରେ ସ୍ୱାମୀ ଲିପନ ସାହୁ ହିଁ ଦାୟୀ, ଏହା ସ୍ପଷ୍ଟ କରିଛି କମିଶନରେଟ୍ ପୋଲିସ। ଲିପନ ବିରୋଧରେ ତଥ୍ୟ ଏବଂ ପ୍ରମାଣ ମିଳିଛି, ଆଉ ସେହି ଆଧାରରେ ତାକୁ ଗିରଫ କରାଯାଇଥିବା କହିଛନ୍ତି କଟକ ଡିସିପି। ଲିପନଙ୍କ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ସେପଟେ ଏହି ଘଟଣାରେ ଲିପନର ସମ୍ପୃକ୍ତିକୁ ପରିବାର ଲୋକେ ଅସ୍ୱୀକାର କରିଛନ୍ତି।
ଅଭିନେତ୍ରୀ ନିକିତା ମୃତ୍ୟୁ ଘଟଣା, ଗିରଫ ହେଲା ସ୍ୱାମୀ ଲିପନ ସାହୁ। ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ଘଟଣା ଦିନ ଲିପନ ଏବଂ ନିକିତା ମଧ୍ୟରେ ଛାତ ଉପରେ ବଚସା ହୋଇଥିଲା, ଆଉ ତାପରେ ଠେଲା ପେଲାରେ ନିକିତା ଛାତ ଉପରେ ତଳକୁ ପଡ଼ି ଯାଇଥିଲା। ତେଣୁ ନିକିତାର ମୃତ୍ୟୁ ପାଇଁ ତାର ସ୍ୱାମୀ ଲିପନ ହିଁ ଦାୟୀ ବୋଲି କହିଛନ୍ତି କଟକ ଡିସିପି। ଲିପନ ନାଁରେ ଆଇପିସି ଧାରା 302, 498/କ, 109, 120 ଖ ଅନୁଯାୟୀ ଦଫା ଲାଗିଛି। ପଚରାଉଚରା ବେଳେ ପୋଲିସ ଆଗରେ ଲିପନ ଠେଲା ପେଲା କଥାକୁ ସ୍ୱୀକାର କରିଛି, ହେଲେ ଠେଲି ପକାଇ ଦେବାକୁ ଅସ୍ୱୀକାର କରିଛି।
2016 ମସିହା ବାହା ପରେ 4 ମାସ ପର୍ଯ୍ୟନ୍ତ ଠିକ୍ ଥିଲା। 4 ମାସ ପରେ ତାଙ୍କ ଡିସ୍ପ୍ୟୁଟ୍ ବାହାରିଲା। ଆଉ ବେସିକଲି ଡିସ୍ପ୍ୟୁଟ୍ ଶାଶୁ और ବୋହୂ ଭିତରେ ବାହାରିଲା। ଯେଉଁ ଟାଇମ୍ରେ ଛୁଆ ଜନ୍ମ ହେଇଛି, ଛୁଆ ପ୍ରିମେଚ୍યોର ଛୁଆକୁ ନେଇକି ପଳେଇ ଆସିଛନ୍ତି ତାଙ୍କର କେୟାର କରିବା ପାଇଁ। ଦୁଇଟା ଲୋକ ଡିସାଇଡ଼୍ କଲେ ସ୍ୱାମୀ ସ୍ତ୍ରୀ ମିଶିକି କି ଆମେ ଛୁଆକୁ କେୟାର କରିପାରିବୁ ନାହିଁ, ମା ଘରରେ ରହିଲେ କେୟାର ଭଲ ହେବ। ଡିସ୍ପ୍ୟୁଟ୍ ବେସିକଲି ଆରମ୍ଭ ହେଲା କି ଆଜି ଶୁକ୍ରବାର ଅଛି, ତମେ କହିଥିଲୁ ମୋତେ କି ମୁଁ ଶୁକ୍ରବାର, ଶନିବାର और ସଣ୍ଡେ ଏ 3 ଦିନ ତମାର ଘରକୁ ରହିବି, କିନ୍ତୁ ତମେ କ'ଣ ପାଇଁ ରହୁନାହିଁ? ସେଇ ପାଇଁ ନେଇକି ଡିସ୍ପ୍ୟୁଟ୍ ସେଦିନ ବି ଆରମ୍ଭ ହେଲା ଏମାନେ ମଝିରେ। ଆଉ ଡିସ୍ପ୍ୟୁଟ୍ ବଢ଼ିଗଲା। ବଢ଼ିଗଲା ପରେ ଏମାନେ ଛତରେ ଯାଇଛନ୍ତି, କଥାବାର୍ତ୍ତା ହେଇଛନ୍ତି, ସେଇ ଟାଇମ୍ରେ ଘଟଣା ଘଟିଲା।
ସେପଟେ ସମଗ୍ର ଘଟଣାରେ ଲିପନ ଦୋଷୀ ନୁହଁ ବୋଲି କହିଛନ୍ତି ଲିପନଙ୍କ ପରିବାର ଲୋକେ। ଲିପନଙ୍କ ଭଉଣୀ ସୋନମ କହିଛନ୍ତି, ଉଭୟ ବାହାଘର ପରେ କିଛି ମାସ ବେଶ ଠିକଠାକ ଥିଲେ, ହେଲେ ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ମତାନ୍ତର ହୁଏ ଏବଂ ପରେ ସମାଧାନ ମଧ୍ୟ ହୋଇଯାଏ। ତେବେ ନିକିତା ସବୁବେଳେ ବାହାରକୁ ଯାଏ ଆସ କରିବାକୁ ଭଲ ପାଉଥିଲେ, ଘରେ ରହିବାକୁ ସେ ଭଲ ପାଉନଥିଲେ। ସେଥିପାଇଁ ସେମାନେ ପରବର୍ତ୍ତୀ ସମୟରେ ଘରଠାରୁ ଅଲଗା ରହୁଥିଲେ। ତେବେ ସେଦିନ ଘଟଣା ବାବଦରେ ଆମେ କିଛି ଜାଣିପାରିନଥିଲୁ, ତେବେ ପରେ ଜାଣିବାକୁ ପାଇଲୁ ବୋଲି କହିଛନ୍ତି ସୋନମ। ସେଭଳି ଲିପନଙ୍କ ଘର ପାଖରେ ପୂର୍ବତନ ସରପଞ୍ଚ ମଧ୍ୟ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି।
ତାଙ୍କ ଘରୁ କଲ୍ ଆସିଥିଲା, ଭାଇ ହଠାତ୍ ଗଲା। ତାପରେ ଏମିତି ଆମେ 11ଟା 11:30 ରାତିରେ ଏସବୁ କଥା ଶୁଣିଲୁ। ତାପରେ ବାପା ବି ଯାଇଥିଲେ, ସେଇ ଜାଗାକୁ ଯାଇଥିଲେ। ହଜବେଣ୍ଡ ୱାଇଫ୍ ଭିତରେ, ସମସ୍ତଙ୍କ ଭିତରେ ଡିଷ୍ଟର୍ବାନ୍ସ ହୁଏ, ତାଙ୍କର ପୁଣି ଠିକ୍ ଠାକ୍ ହେଇଯାଏ। ଏଠିକି ବି ଆସନ୍ତି, ଭଲସେ ବୁଲାବୁଲି କରିକି ଯାଆନ୍ତି, ସେମିତି କିଛି ବି ପ୍ରୋବ୍ଲେମ୍ ନଥିଲା।
ମୋର ସେ ଦାଦା ହେବେ ଲିଙ୍ଗରାଜ ବାବୁ, ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ସେ ବହୁତ ଇନୋସେଣ୍ଟ ଲୋକ, ସେ କେବେ ଟର୍ଚର କରିବା ଲୋକ ନୁହନ୍ତି। ଏଇ ଯେଉଁ କଥା ଘଟିଛି, ଏହା ନିଶ୍ଚିତ ଭାବରେ ଗୋଟେ ମିଥ୍ୟା ଅଭିଯୋଗ ତାଙ୍କ ବିରୁଦ୍ଧରେ ଅଣାଯାଇଛି।
ଲିପନ ବିରୋଧରେ ମିଳିଥିବା ପ୍ରମାଣ ଆଧାରରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ପୋଲିସ ନିକିତାର ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦେବ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.